ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିକାଲି ବହୁତ ଜଣଙ୍କୁ ଥାଇରଏଡ଼ ସମସ୍ୟା ହେଲାଣି ଏବଂ ଏହି ସମସ୍ୟା ପାଇଁକି ତାଙ୍କର ଓଜନ ମଧ୍ୟ ବଢ଼ିବାକୁ ଲାଗିଛି। ଆଜିର ଭିଡ଼ିଓରେ ଆମେ ଜାଣିବା କି ଯଦି ଆମର ଥାଇରଏଡ଼ ପାଇଁ ଓଜନ ବଢ଼ିଛି, ତାହେଲେ ତାକୁ କିପରି ଆପଣ ଡାଏଟ୍ ପ୍ଲାନ୍ ହିସାବରେ କମାଇ ପାରିବେ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ, ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପରେ ସେୟାର କରନ୍ତୁ। ତା ସହିତ ଆପଣଙ୍କୁ ଯଦି ଜାଣିବାର ଅଛି କି ଥାଇରଏଡ଼ ହେବାର କ'ଣ ସବୁ କାରଣ ହୋଇଥାଏ, ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ, ନହେଲେ ଭିଡ଼ିଓ ଶେଷରେ ଆମେ ତା'ର ଲିଙ୍କ ଦେଇଦେବୁ। ହେଲେ ସେଥିରେ ମଧ୍ୟ ଆପଣ ଦେଖିକି ଜାଣିପାରିବେ କି ଥାଇରଏଡ଼ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜିର ଭିଡ଼ିଓରେ କିନ୍ତୁ ଆମେ ଜାଣିବା କି ଥାଇରଏଡ଼କୁ କମାଇବା ପାଇଁ କ'ଣ ସବୁ ଡାଏଟ୍ ପ୍ଲାନ୍ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଥାଇରଏଡ଼ ଗୋଟେ ଏମିତି ରୋଗ ଯେଉଁ ପାଇଁକି ଆମର ଥାଇରଏଡ଼ ଗ୍ରନ୍ଥି ଉପରେ ବହୁତ ପ୍ରଭାବ ପଡ଼ିଥାଏ ଏବଂ ଥାଇରଏଡ଼ ଗ୍ରନ୍ଥି ଆମ ବେକର ଆଗ ଭାଗରେ ରହିଛି। ଥାଇରଏଡ଼ ଦୁଇ ପ୍ରକାର ହୋଇଥାଏ, ହାଇପୋଥାଇରଏଡ଼ିଜିମ୍ ଏବଂ ହାଇପରଥାଇରଏଡ଼ିଜିମ୍। ହାଇପୋଥାଇରଏଡ଼ିଜିମ୍ରେ ଆମର ଥାଇରଏଡ଼ ଗ୍ରନ୍ଥିଟା ଠିକ୍ ଭାବରେ କାମ କରିପାରିନଥାଏ, ଯେଉଁ ପାଇଁକି ଆମର ଓଜନ ବଢ଼ିବାକୁ ଲାଗିଥାଏ। ଏବଂ ଯେତେବେଳେ ଆମର ହାଇପରଥାଇରଏଡ଼ିଜିମ୍ ହୁଏ, ସେତେବେଳେ ଥାଇରଏଡ଼ ଗ୍ରନ୍ଥି ବହୁତ ଅଧିକା କାମ କରିଥାଏ ଏବଂ ଆମର ଓଜନ ଅଚାନକ କମିଯାଇଥାଏ। ଯଦି ଆପଣଙ୍କର ହାଇପୋଥାଇରଏଡ଼ିଜିମ୍ ଅଛି କିମ୍ବା ଆପଣଙ୍କର ଓଜନ ଥାଇରଏଡ଼ ପାଇଁକି ବଢ଼ିଯାଇଛି, ତାହେଲେ ଆମେ ଯାହା କହୁଛୁ ଡାଏଟ୍ ପ୍ଲାନ୍, ତାକୁ ନିଶ୍ଚିତ କରନ୍ତୁ। ହେଲେ ଆପଣଙ୍କର ଓଜନ କମିବ ଏବଂ ଆପଣଙ୍କର ଥାଇରଏଡ଼ ସମସ୍ୟା ମଧ୍ୟ ଦୂରେଇ ଯିବ। ସେଥିପାଇଁକି ଦିନଯାକ ଭିତରେ ଆପଣଙ୍କୁ 30% ସାଲାଡ଼ ଖାଇବାର ଅଛି, 30% ସିଝା ହୋଇଥିବା ଖାଦ୍ୟର ସେବନ କରିବାର ଅଛି ଏବଂ 40% ଆପଣଙ୍କୁ ଭାତ ଡାଲି ଖାଇବାର ଅଛି। ଆପଣ ସାଲାଡ଼ରେ ପ୍ରତିଦିନ ଅଧା କପ୍ ନିଶ୍ଚିତ ଭାବରେ ପିଆଜ, କାକୁଡ଼ି, ଗାଜର ଏବଂ ଗଜା ମୁଗ ବୁଟର ସେବନ କରିବାର ଅଛି। ଏହିସବୁ ଜିନିଷର ସେବନ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ଯେହେତୁ ପିଆଜ, କାକୁଡ଼ି, ଗାଜର ଏବଂ ଗଜା ମୁଗ ବୁଟରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଅଛି, ଭିଟାମିନ୍ସ ଅଛି ଏବଂ ମିନେରାଲ୍ସ ରହିଛି, ଯେଉଁଟା ଆପଣଙ୍କର ଥାଇରଏଡ଼ କମାଇବା ପାଇଁକି କିମ୍ବା ଥାଇରଏଡ଼ ସମସ୍ୟା ଥିଲେ ଓଜନ କମାଇବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ପ୍ରତିଦିନ ଏହିତକ ସେବନ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକା ସମୟ ପର୍ଯ୍ୟନ୍ତ ମଧ୍ୟ ଭୋକ ଲାଗିନଥାଏ, ଯେଉଁପାଇଁକି ଆପଣ ସୁସ୍ଥ ରହିଥାନ୍ତି ଏବଂ ଆପଣଙ୍କର ଓଜନ କମିଥାଏ। ଏବେ ଆମେ ଜାଣିବା କି ଯଦି ଆମର ଥାଇରଏଡ଼ ଅଛି, ତାହେଲେ ଆମେ 30% କେମିତି ଏବଂ କ'ଣ ସିଝା ଜିନିଷ ଖାଇପାରିବା। ସିଝା ଜିନିଷ ଭିତରେ ଆପଣ ଆଳୁ, କନ୍ଦମୂଳ, ବିନ୍, ନହେଲେ ଝୁଡ଼ଙ୍ଗ, ଛୁଇଁ ଏହି ପ୍ରକାର ଖାଦ୍ୟର ସେବନ କରନ୍ତୁ। ଯେହେତୁ ଏହିସବୁ ଖାଦ୍ୟରେ ବହୁତ ମାତ୍ରାରେ ପୋଟାସିୟମ୍, ସେଲେନିୟମ୍ ଏବଂ ପ୍ରୋଟିନ୍ ରହିଛି, ଯେଉଁଟା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଦରକାର ହୋଇଥାଏ। ଆମର ଥାଇରଏଡ଼ ସମସ୍ୟାକୁ ଦୂର କରିବାକୁ ବହୁତ ଆବଶ୍ୟକ ହୋଇଥାଏ। ଓଜନ କମାଇବାରେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏବେ ଆମେ ଜାଣିବା କି ଯଦି ଆମେ 40% ନିଜ ଖାଦ୍ୟରେ ଭାତ ଓ ଡାଲିକୁ କିପରି ଖାଇବା। ଆପଣ ନିଜ ଖାଦ୍ୟରେ ଭାତକୁ ଅଧା ଛୋଟ କପ୍ ଖାଇବେ ଏବଂ ନିଜ ଖାଦ୍ୟରେ ଡାଲିର ମାତ୍ରା ବଢ଼ାଇ ଦେବେ। ଯେହେତୁ ଡାଲିରେ ଅଛି ପ୍ରୋଟିନ୍, ଯେଉଁଟା ଆପଣଙ୍କର ଓଜନ କମାଇବାରେ ସାହାଯ୍ୟ କରିଥାଏ ଏବଂ ଥାଇରଏଡ଼ ସମସ୍ୟାକୁ ଦୂର କରିବାରେ ବହୁତ ଲାଭଦାୟକ ହୋଇଥାଏ। ଦ୍ୱିତୀୟରେ ହେଉଛି, ନିଜ ଖାଦ୍ୟରେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଭିଟାମିନ୍ ବି ଥିବାର ଖାଦ୍ୟ ସେବନ କରିବେ। ଭିଟାମିନ୍ ବି ଆପଣ ଯଦି ଥାଇରଏଡ଼ ସମସ୍ୟା ବେଳେ ଖାଉଛନ୍ତି, ତାହେଲେ ଆପଣଙ୍କର ଥାଇରଏଡ଼ ସମସ୍ୟା ଦୂର ହେବ, ଓଜନ କମିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ବି ପାଇଁକି ଆପଣ ଦହି ଏବଂ କ୍ଷୀରକୁ ନିଶ୍ଚିତ ଭାବରେ ସେବନ କରନ୍ତୁ। ଯେହେତୁ ଦହି ଏବଂ କ୍ଷୀରରେ ପୋଟାସିୟମ୍ ଓ ସେଲେନିୟମର ମାତ୍ରା ବହୁତ ଅଧିକା ରହିଛି। ଯଦି ଆପଣ ଚାହିଁବେ, ତାହେଲେ ଗୋଟେ ଗ୍ଲାସ୍ କ୍ଷୀର ସକାଳେ କିମ୍ବା ସନ୍ଧ୍ୟାବେଳେ ପିଇପାରିବେ ଏବଂ ଦିନଯାକ ଭିତରେ ଗୋଟିଏ କପ୍ ନିଶ୍ଚିତ ଭାବରେ ଦହିର ସେବନ କରନ୍ତୁ। ଦହିରେ 88% ଆୟୋଡିନ୍ ଅଛି। ଯେହେତୁ ଜଣ ଜଣଙ୍କର ଆୟୋଡିନ ଅଭାବରୁ ଥାଇରଏଡ଼ର ସମସ୍ୟା ହୋଇଥାଏ, ସେମାନଙ୍କ ଶରୀରକୁ ଆୟୋଡିନ ମିଳିଯାଇଥାଏ। ଏବଂ ଯଦି ଆପଣ ନନଭେଜ୍ ଖାଇପାରୁଛନ୍ତି, ତାହେଲେ ଆପଣ ନିଜ ଖାଦ୍ୟରେ ମାଛ ଏବଂ ଅଣ୍ଡାକୁ ସାମିଲ କରନ୍ତୁ। ଯେହେତୁ ମାଛ ଓ ଅଣ୍ଡାରେ ଅଧିକା ମାତ୍ରାରେ ପ୍ରୋଟିନ୍ ଏବଂ ସେଲେନିୟମ୍ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ଏଥିରେ ଥିବା ଓମେଗା 3 ଫ୍ୟାଟି ଏସିଡ୍ ଆମକୁ ସୁସ୍ଥ ରଖିବା ସହିତ ଓଜନ କମାଇବାରେ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆପଣଙ୍କର ଥାଇରଏଡ଼ ସମସ୍ୟା ମଧ୍ୟ ବହୁତ ଜଲ୍ଦି କମିଯାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣଙ୍କର ଯଦି ଥାଇରଏଡ଼ ସମସ୍ୟା ପାଇଁ ଓଜନ ବଢ଼ୁଛି, ତାହେଲେ ନିଜ ଖାଦ୍ୟରେ ଭିଟାମିନ୍ ଡିକୁ ସାମିଲ କରନ୍ତୁ। ଭିଟାମିନ୍ ଡି ଆପଣଙ୍କୁ ମସରୁମ୍ ଏବଂ ଡ୍ରାଏ ଫ୍ରୁଟ୍ସରୁ ମିଳିଯାଇଥାଏ। ମସରୁମ୍, ଆପଣ ଛତୁକୁ ନିଜ ଖାଦ୍ୟରେ 1ରୁ 2 କପ୍ ବ୍ୟବହାର କରିପାରିବେ। ଯେହେତୁ ମସରୁମ୍ରେ ଅଛି vitamin D, protein, selenium, potassium, ଏହି ପ୍ରକାର ପୋଷକ ତତ୍ତ୍ୱ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, ଥାଇରଏଡ଼ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ ଅନ୍ୟ ବହୁତ ସମସ୍ୟାରୁ ମଧ୍ୟ ଦୂରେଇ ରଖିଥାଏ। ତା ସହିତ ଯଦି ଆପଣ ଡ୍ରାଏ ଫ୍ରୁଟ୍ସରେ ଥାଇରଏଡ଼ ସମସ୍ୟା ବେଳେ 4ଟାରୁ 5ଟା ଆଲମଣ୍ଡ କିମ୍ବା ବାଦାମର ସେବନ କରୁଛନ୍ତି ଏବଂ ତା ସହିତ ଆପଣ 1ରୁ 2ଟା ଅଖରୋଟର ସେବନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପେଟ ଅଧିକା ଭର୍ତ୍ତି ହୋଇକି ରହିଥାଏ, ଆପଣଙ୍କ ଥାଇରଏଡ଼ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ଥାଇରଏଡ଼ ପାଇଁ ଯଦି ଓଜନ ବଢ଼ିକି ଅଛି, ତାହେଲେ ଓଜନ କମିବାରେ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏବେ ଆମେ ଜାଣିବା, ଥାଇରଏଡ଼ ସମସ୍ୟା ବେଳେ ଯଦି ଆମର ଓଜନ ବଢ଼ିକି ଅଛି ଏବଂ ଓଜନ କମିବାର ଅଛି, ସେହି ସମୟରେ ଆମେ କେଉଁ ସବୁ ଫଳ ଖାଇବା ଆବଶ୍ୟକ। ଫଳରେ ଆପଣ ସେଉ, ସପୁରୀ ଏବଂ ଡାଳିମ୍ବ, ଏହିସବୁ ଫଳରେ ବହୁତ ମାତ୍ରାରେ ଭିଟାମିନ୍ ଏ, ଭିଟାମିନ୍ ବି ଓ ଭିଟାମିନ୍ ସି ରହିଛି। ସେଥିପାଇଁକି ଦିନଯାକ ଭିତରେ ଆପଣ ଗୋଟିଏ କିମ୍ବା ଦୁଇଟା ସେଉର ସେବନ କରିପାରିବେ, ଅଧା କପ୍ ସପୁରୀର ସେବନ କରିପାରିବେ ଏବଂ ଦିନଯାକ ଭିତରେ ଯଦି ଆପଣ ଗୋଟେ କପ୍ ଡାଳିମ୍ବ ଖାଉଛନ୍ତି କିମ୍ବା ଡାଳିମ୍ବର ରସ ପିଉଛନ୍ତି, ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ ଏବଂ ଆପଣଙ୍କର ଥାଇରଏଡ଼ ସମସ୍ୟାକୁ କମାଇବା ପାଇଁକି ବହୁତ ଲାଭଦାୟକ ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କର ଥାଇରଏଡ଼ ସମସ୍ୟା ପାଇଁ ଓଜନ ବଢ଼ିକି ଅଛି ଏବଂ ଓଜନ କମିବାର ଅଛି, ତାହେଲେ ଆପଣ କେତେ ଗୁଡ଼ିଏ ଜୁସ୍ର ସେବନ କରିପାରିବେ। ଯେପରି ଆପଣ କମଳାର ରସ ପିଇପାରିବେ, ଅଙ୍ଗୁର ରସ ପିଇପାରିବେ, ସପୁରୀର ରସ ପିଇପାରିବେ ଏବଂ ଗାଜର ରସ ପିଇପାରିବେ। କିନ୍ତୁ ଧ୍ୟାନରେ ରଖିବେ କି ଆପଣ ରସ ପିଇଲା ବେଳେ ସେଥିରେ ଆପଣ ଭୁଲରେ ବି ଚିନିର ସେବନ କରିବେ ନାହିଁ। ଚିନି ହେଉଛି ଗୋଟେ ଏକମାତ୍ର ଖାଦ୍ୟ ପଦାର୍ଥ ଯେଉଁଥିରେ କିଛି ବି ପ୍ରକାର ପୋଷକ ତତ୍ତ୍ୱ ନାହିଁ, କିନ୍ତୁ ସେଇଟା ଆମ ପାଟିକୁ ମିଠା ଲାଗିବା ପାଇଁକି ଆମେ ତାର ସେବନ ଅଧିକାରୁ ଅଧିକା ମାତ୍ରାରେ କରୁଛେ। ଏବଂ ଯଦି ଆପଣ ଥାଇରଏଡ଼ ସମସ୍ୟା ବେଳେ ଚିନି କିମ୍ବା ଚିନିଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କର ଓଜନ ତ ବଢ଼ିବ, ତା ସହିତ ଥାଇରଏଡ଼ର ସମସ୍ୟା ଅଧିକାରୁ ଅଧିକା ଦିନକୁ ଦିନ ବଢ଼ିବାକୁ ଲାଗିଥାଏ। ଏବଂ ଏହିସବୁ ଜୁସ୍ ଆପଣ ଦିନକୁ ଗୋଟିଏରୁ ଦୁଇଥର ସେବନ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କୁ ଯଦି ଇଚ୍ଛା ଚାହା ପିଇବା ପାଇଁ କିମ୍ବା ଆପଣଙ୍କର ଅଭ୍ୟାସ ଅଛି ଚାହା ଓ କଫିର ସେବନ କରିବା ପାଇଁକି, ଆପଣ ଚାହା ଓ କଫି ଜାଗାରେ ପ୍ରତିଦିନ 1ରୁ 2 କପ୍ ଅଦାର ଚାହା ଏବଂ ଆପଣ ଯଦି ଚାହିଁବେ ତାହେଲେ ଗହମ ଚାରାର ରସ ମଧ୍ୟ ସେବନ କରିପାରିବେ। ଅଦା ଚାହାରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ। ଯଦି ଆପଣ ପ୍ରତିଦିନ 1ରୁ 2 କପ୍ ଅଦା ଚାହା ସେବନ କରୁଛନ୍ତି, ତାହେଲେ ଆପଣଙ୍କର ଥାଇରଏଡ଼ ସମସ୍ୟା ଦୂର ହେବ। ତଣ୍ଟିରେ ଯଦି କିଛି ଅସୁବିଧା ଅଛି କିମ୍ବା ତଣ୍ଟି ସମସ୍ୟା ଅଛି, ସିଏ ଭଲ ହୋଇଥାଏ ଏବଂ ଆପଣଙ୍କର ଓଜନ କମାଇବା ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ପ୍ରତିଦିନ ଯଦି ଆପଣ ଗୋଟେ କପ୍ ଗହମ ଚାରାର ରସ ଖାଲି ପେଟରେ ସେବନ କରିବେ, ସିଏ ଆପଣଙ୍କ ଶରୀରରୁ ବିଷାକ୍ତ ଦ୍ରବ୍ୟ ବାହାର କରିବା ସହିତ ଆପଣଙ୍କର ଓଜନ କମିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଥାଇରଏଡ଼ ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ଏବଂ ଯଦି ଆପଣ ଚାହା କିମ୍ବା କଫିର ସେବନ କରୁଛନ୍ତି, ତାହେଲେ ଧ୍ୟାନ ରଖିବେ, ସେଥିରେ ମଧ୍ୟ ଭୁଲରେ ବି ଆପଣ ଚିନି ବ୍ୟବହାର କରିବେ ନାହିଁ କିମ୍ବା ଚିନିଯୁକ୍ତ ଖାଦ୍ୟର ଆପଣ ଜମା ବି ହେଲେ ସେବନ କରିବେ ନାହିଁ। ସପ୍ତମ ଜିନିଷ ହେଉଛି, ଆପଣଙ୍କୁ ଯଦି ଓଜନ କମିବାର ଅଛି ଏବଂ ସୁସ୍ଥ ରହିବାର ଅଛି, ଥାଇରଏଡ଼ ସମସ୍ୟାରୁ ଦୂରେଇ ଯିବାର ଅଛି, ତାହେଲେ ନିଜ ଜଳଖିଆରେ ଆପଣ ଓଟ୍ସ କିମ୍ବା ଫାଇବର ଥିବା ଖାଦ୍ୟର ସେବନ କରନ୍ତୁ।
ଓଟ୍ସ, ଆମେ ତାକୁ ଓଡ଼ିଆରେ ଦଲିଆ ବୋଲି କହୁଛେ, ସେଥିରେ ଥିବା ଫାଇବର, ଭିଟାମିନ୍, ସେଲେନିୟମ୍ ଆପଣଙ୍କର ଓଜନ କମାଇବାରେ ସାହାଯ୍ୟ କରିଥାଏ, ଥାଇରଏଡ଼ ସମସ୍ୟାକୁ ଦୂର କରିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖିଥାଏ। ଯଦି ଆପଣ ଦଲିଆର ସେବନ ନ କରିପାରୁଛନ୍ତି, ତାହେଲେ ପ୍ରତିଦିନ ଆପଣ ସକାଳୁ ନିଶ୍ଚିତ ଭାବରେ କିଛି ଫଳ, ଆପଣ ଯଦି ଚାହିଁବେ ଗୋଟିଏରୁ ଦୁଇଟା ମୁଠା ଆପଣ ଚୁଡ଼ା ଖାଇପାରିବେ, ଆପଣ ଉପମା ଖାଇପାରିବେ। ଏଇସବୁଥିରେ ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, ଯେପରି ଫାଇବର, ଯେଉଁଟା ଆପଣଙ୍କର ଓଜନ କମାଇବା ପାଇଁ ଏବଂ ଆପଣଙ୍କ ହଜମ କ୍ରିୟାକୁ ଠିକ୍ ରଖିବା ପାଇଁ ଆପଣଙ୍କ ସାହାଯ୍ୟ କରିଥାଏ। ଅଷ୍ଟମରେ ହେଉଛି, ଆପଣ ଯଦି ନିଜ ଖାଦ୍ୟରେ ଅଧିକା ତେଲର ସେବନ କରୁଛନ୍ତି, ଯେପରି ଆପଣ ସୋରିଷ ତେଲ, ରିଫାଇନ୍ ତେଲ କିମ୍ବା ଅଲଗା କିଛି ତେଲର ବ୍ୟବହାର କରୁଛନ୍ତି, ଆପଣ ସେହିସବୁ ତେଲକୁ ବ୍ୟବହାର କରିବା ଛାଡ଼ି ଦିଅନ୍ତୁ। ଯେହେତୁ ଏହିସବୁ ତେଲର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ, ଓଜନ ବଢ଼ିଯାଇଥାଏ ଏବଂ ଆପଣଙ୍କର ଥାଇରଏଡ଼ ସମସ୍ୟା ମଧ୍ୟ ବଢ଼ିବାକୁ ଲାଗିଥାଏ। ଆପଣ ଯଦି ତେଲକୁ ସେବନ କରିବାକୁ ଚାହୁଁଛନ୍ତି କିମ୍ବା ନିଜ ଖାଦ୍ୟରେ ତେଲକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଥିରେ ନଡ଼ିଆ ତେଲ ବ୍ୟବହାର କରନ୍ତୁ। ନବମ ଜିନିଷ ହେଉଛି, ଦିନଯାକ ଭିତରେ ଚେଷ୍ଟା କରନ୍ତୁ ଆପଣ ପ୍ରଚୁର ମାତ୍ରାରେ ପାଣିର ସେବନ କରିବା ପାଇଁ। ଆପଣ ଦିନଯାକ ଭିତରେ ଯେତେ ଅଧିକା ପାଣି ସେବନ କରୁଛନ୍ତି, ଆପଣଙ୍କର ହଜମ ବହୁତ ଭଲ ହେବ, ଓଜନ କମିବ, ଥାଇରଏଡ଼ର ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଅନ୍ୟ ବହୁତ ରୋଗରୁ ଆପଣ ମୁକ୍ତି ମଧ୍ୟ ପାଇଥାନ୍ତି। ସେଥିପାଇଁ କି ଆପଣଙ୍କୁ ଆମେ ବାରମ୍ବାର କହିଛୁ, ପ୍ରତିଦିନ ଆପଣ 6ରୁ 7 ଲିଟର କିମ୍ବା 8 ଲିଟର ପାଣିର ସେବନ କରନ୍ତୁ। ମିନିମମ୍ ଆପଣଙ୍କୁ ଦିନଯାକ ଭିତରେ 3 ଲିଟର ପାଣି ପିଇବାର ଅଛି। କିନ୍ତୁ 3 ଲିଟରଠୁ ଅଧିକା ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରୁ ବିଷାକ୍ତ ଦ୍ରବ୍ୟ ମଧ୍ୟ ବାହାରି ଯାଇଥାଏ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ, ଆପଣ ବହୁତ ଆକ୍ଟିଭ ରହିପାରିଥାନ୍ତି, ଆପଣଙ୍କୁ ଏନର୍ଜି ମିଳିଥାଏ ଏବଂ ଆପଣଙ୍କର ଓଜନ କମିବାରେ ମଧ୍ୟ ବହୁତ ସାହାଯ୍ୟ ହୋଇଥାଏ। ଶେଷ ଜିନିଷ ହେଉଛି, ଆପଣ ଯେତେ କାମ କଲେ ମଧ୍ୟ ଦିନଯାକ ଭିତରୁ ଘଣ୍ଟାଟେ ଆପଣଙ୍କୁ କାଢ଼ିବାର ଅଛି ଏବଂ ନିଜ ସ୍ୱାସ୍ଥ୍ୟ ପାଇଁକି ସେଇଟା ଦେବାର ଅଛି। ଆପଣଙ୍କୁ ନିଜେ ଘଣ୍ଟେ ଯେମିତି ବି ହେଲେ ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ରୋଗ ମୁକ୍ତି ହେବା ବହୁତ ସହଜ ହୋଇଯାଇଥାଏ। ସେଥିପାଇଁକି ଆପଣ ଦିନଯାକ ଭିତରେ ଘଣ୍ଟାଟେ କିଛି ବି ଏକ୍ସରସାଇଜ କରିପାରିବେ। ଆପଣ ଯଦି ଚାହିଁବେ, ତାହେଲେ ଘଣ୍ଟେ ଚାଲିବାକୁ ଯାଇପାରିବେ, ଦୌଡ଼ିବାକୁ ଯାଇପାରିବେ, ଯୋଗ କରିପାରିବେ, କିକ୍ ବକ୍ସିଂ କରିପାରିବେ, କରାଟେ କରିପାରିବେ କିମ୍ବା ଅନ୍ୟ ଯଦି କିଛି ବି ଖେଳ ଖେଳିବାର ଅଛି, ଆପଣ ତାକୁ ମଧ୍ୟ ଖେଳିପାରିବେ। ସେଇଟା କରିବା ଦ୍ୱାରା ଆପଣଙ୍କ ଶରୀରରୁ ଅଧିକା ଝାଳ ବାହାରିବ, ଆପଣଙ୍କର ଓଜନ କମିବ ଏବଂ ଥାଇରଏଡ଼ କିମ୍ବା ଅନ୍ୟ ସମସ୍ୟାରୁ ଆପଣ ବହୁତ ଜଲ୍ଦି ମୁକ୍ତି ପାଇଯିବେ। ଶେଷରେ ହେଉଛି, ଆପଣ ସବୁବେଳେ ଷ୍ଟ୍ରେସ୍ ଫ୍ରି ରହିବେ କିମ୍ବା ମାନସିକ ଚାପରୁ ଦୂର ରହିବେ। ମାନସିକ ଚାପରେ ରହିଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଯାଇଥାଏ। ଆପଣଙ୍କୁ ଯେଉଁ ଜିନିଷରୁ ମାନସିକ ଚାପ ହେଉଛି, ସେହିସବୁ ଜିନିଷରୁ ଆପଣ ଦୂରେଇ ରୁହନ୍ତୁ ଏବଂ ସକାଳୁ ନିଶ୍ଚିତ ଭାବରେ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ଧ୍ୟାନ କରନ୍ତୁ। ଧ୍ୟାନ କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣ ମାନସିକ ଚାପରୁ ମଧ୍ୟ ଦୂର ରହିଯିବେ। ତାହେଲେ ଆଜି ଆପଣ ଜାଣିଲେ କି ଯଦି ଥାଇରଏଡ଼ ସମସ୍ୟାରୁ ଆପଣଙ୍କର ଓଜନ ବଢ଼ିଛି, ତାହେଲେ ତାକୁ ଦିନଯାକ ଭିତରେ କ'ଣ ସବୁ ଖାଦ୍ୟର ସେବନ କରିବା ଦ୍ୱାରା କିମ୍ବା ଦିନଯାକ ଭିତରେ କ'ଣ କ'ଣ କଲେ ଆପଣଙ୍କର ଓଜନ କମିବ ଏବଂ ଥାଇରଏଡ଼ର ସମସ୍ୟା ଦୂରେଇ ଯିବ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।